ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2640 ସଂକ୍ରମିତ, ଆଉ 40 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 3385। ଏହାସହ 22 ଜିଲ୍ଲାରେ ଦୈନିକ ସଂକ୍ରମଣ 100 ତଳେ ରହିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1517 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 1123। ବାଲେଶ୍ୱରରୁ ସର୍ବାଧିକ 397, ଖୋର୍ଦ୍ଧାରୁ 365, କଟକରୁ 266, ପୁରୀରୁ 178, ଯାଜପୁରରୁ 162, ମୟୂରଭଞ୍ଜରୁ 155, ଜଗତସିଂହପୁରରୁ 132, ଭଦ୍ରକରୁ 128 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 32, ଅନୁଗୁଳରୁ 89, ଷ୍ଟେଟପୁଲରୁ 73, କେନ୍ଦୁଝରରୁ 70, ଢେଙ୍କାନାଳରୁ 67, ମାଲକାନଗିରିରୁ 64, କୋରାପୁଟରୁ 61, କେନ୍ଦ୍ରାପଡ଼ାରୁ 55, ରାୟଗଡ଼ାରୁ 49, ସୁନ୍ଦରଗଡ଼ରୁ 28, ସୋନପୁରରୁ 25, ସମ୍ବଲପୁରରୁ 23, ବରଗଡ଼ରୁ 21, କଳାହାଣ୍ଡି ଏବଂ ନବରଙ୍ଗପୁରରୁ 20 ଜଣ ଲେଖାଏଁ, ବୌଦ୍ଧରୁ 19, ଗଜପତିରୁ 18, ଗଞ୍ଜାମରୁ 17, କନ୍ଧମାଳରୁ 15, ବଲାଙ୍ଗୀରରୁ 11, ଝାରସୁଗୁଡ଼ା ଏବଂ ନୂଆପଡ଼ାରୁ 8 ଜଣ ଲେଖାଏଁ, ଦେବଗଡ଼ରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 9,06,429 ଥିବାବେଳେ ମୋଟ ସୁସ୍ଥ ହେଲେଣି 8,70,787, ଆକ୍ଟିଭ କେସ୍ 31,619। ଆମ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ସବୁଠାରୁ ବଡ଼ କଥା ହେଲା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ରାଜ୍ୟ ସରକାର ଯେଉଁ ଚେଷ୍ଟା କରୁଛନ୍ତି ସେଥିରେ ଧୀରେ ଧୀରେ ସଫଳ ବି ହେଉଛନ୍ତି, କାହିଁକିନା ଦିନକୁ ଦିନ ସଂକ୍ରମଣ ହାର ମଧ୍ୟ କମୁଛି ଏବଂ ଗୋଟିଏ ପଟେ ସରି ସରି ଆସୁଛି ଲକଡାଉନର ଅବଧି। ଯେହେତୁ ସଂକ୍ରମଣ କମୁଛି ତାକୁ ଦେଖି ବର୍ତ୍ତମାନ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନର ସ୍ଥିତି କ'ଣ? ଗୋଟିଏ ପଟେ ଟିକାର ମଧ୍ୟ ଅଭାବ ଦେଖାଦେଇଛି।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଗୋଟିଏ ଦିନ ପରେ ଯଦି ଆମେ କହିବା ଲକଡାଉନ ଅବଧି ସରିଯାଉଛି, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବେ ସଂକ୍ରମଣ ସଂଖ୍ୟା ବା ସଂକ୍ରମଣ ଯେଉଁ ଗ୍ରାଫ ରହିଛି ସିଏ ମଧ୍ୟ କମିବାକୁ ଲାଗିଛି। ପ୍ରଥମ ଥର ପାଇଁ ରାଜ୍ୟରେ ସବୁଠୁ କମ୍ ସଂକ୍ରମଣ ହାର ଦେଖିବାକୁ ମିଳିଛି 2640। ଗତ 24 ଘଣ୍ଟା ଭିତରେ ଏଭଳି ରିପୋର୍ଟ ଆସିଛି। ନିଶ୍ଚିତ ଭାବେ ଏହା କେଉଁଠି ନା କେଉଁଠି ଗୋଟେ ଶୁଭ ସଂକେତ ଆଡ଼କୁ ଗତି କରୁଛି, କାହିଁକିନା କରୋନା ଗ୍ରାଫ ଆପଣ ଦେଖିଥିବେ କିଛି ଦିନ ଧରି 3000 ତଳକୁ ଖସୁନଥିଲା, କିନ୍ତୁ ପ୍ରଥମ ଥର ପାଇଁ ସର୍ବାଧିକ 2640, ମାନେ ଯଦି ଆମେ କହିବା ସବୁଠୁ କମ୍ ସଂକ୍ରମଣ ସଂଖ୍ୟା ଯଦି କହିବା ତ କେଉଁଠି ନା କେଉଁଠି ସଂକ୍ରମଣ ହାର ତ କମିଛି। ତାକୁ ନେଇକି ମଧ୍ୟ ରାଜ୍ୟ ସରକାର କେଉଁଠି ନା କେଉଁଠି ଚିନ୍ତା କରିପାରିବେ ଆଗାମୀ ଦିନରେ ଅନଲକ୍ କରିବେ କି କ'ଣ, ଏ ନେଇ ତ ମଧ୍ୟ ପ୍ରସ୍ତୁତ ମଧ୍ୟ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଶୁଭଲକ୍ଷ୍ମୀ ଯେ ବାଲେଶ୍ୱର, କଟକ, ଖୋର୍ଦ୍ଧା, ଯାଜପୁର ଏଭଳି କିଛି ଜିଲ୍ଲା ଅଛି, ଆକୁ ନେଇକି ମଧ୍ୟ ଚିନ୍ତାର କାରଣ ପାଲଟିଛି ସରକାରଙ୍କର। ଆଉ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କେଉଁଭଳି ଭାବେ ସରକାର ସଚେତନତା କରିବେ, ତା ସହିତ ସମସ୍ତଙ୍କର ଟେଷ୍ଟ ମଧ୍ୟ କରିବେ, ତାକୁ ନେଇ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ବାଲେଶ୍ୱରରେ 397, ଯଦି ଆମେ କହିବା ଖୋର୍ଦ୍ଧାଠୁ ମଧ୍ୟ ଅଧିକ ଟପି ଯାଇଛି ବାଲେଶ୍ୱର। ବାଲେଶ୍ୱରରେ 397 ରହିଛି, କଟକରେ 266 ରହିଛି, ଖୋର୍ଦ୍ଧା କଥା ଯଦି କହିବା 365 ରହିଛି। ବାଲେଶ୍ୱର ସବୁଠୁ ଚିନ୍ତାର କାରଣ ପାଲଟିଛି। ଯଦି ଆମେ କହିବା ଏଇ ଯେଉଁ ରିପୋର୍ଟ ଆସିଛି, ନିଶ୍ଚିତ ଭାବେ ବାଲେଶ୍ୱର ପାଇଁ ଚିନ୍ତାର କାରଣ ପାଲଟିଛି। ଆଗାମୀ ଦିନରେ ଯେତେବେଳେ ଯଦି ଅନ୍ୟ ଜିଲ୍ଲାମାନଙ୍କ ପାଇଁ ଅନଲକ୍ ସୁବିଧା ବା ଅନଲକ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ ତ ବାଲେଶ୍ୱର, ଖୋର୍ଦ୍ଧା, କଟକ, ଯାଜପୁର ଏଭଳି ଜିଲ୍ଲାମାନଙ୍କ ପାଇଁ କେଉଁଠି ନା କେଉଁଠି ଚିନ୍ତାର କାରଣ ପାଲଟିଛି ବା ଚିନ୍ତା ନିଶ୍ଚିତ ଭାବେ ସରକାରଙ୍କ ପାଇଁ ରହିଛି। କାହିଁକିନା ଏହିସବୁ ଯେଉଁ 4-5ଟି ଜିଲ୍ଲା ରହିଛି, ଏଇ ଜିଲ୍ଲାଗୁଡ଼ିକରେ ନିୟମିତ ଭାବେ ସଂକ୍ରମଣ ହାର ନିଶ୍ଚିତ ଭାବେ ବଢ଼ି ଚାଲିଛି, କମିବାର ନାଁ ଧରୁନି। ଅନ୍ୟ ଜିଲ୍ଲାମାନଙ୍କୁ ଯଦି କହିବା
ବଢ଼ିବା କମିବା ନିଶ୍ଚିତ ରୂପେ ଆଗକୁ ମଧ୍ୟ ଦେଖାଯିବ। ଯୋଉଠି କମୁଥିଲା ହୁଏତ ସେଠି ବଢ଼ି ଯାଇପାରେ ଏବଂ ଯୋଉଠି ବଢ଼ିକି ରହୁଛି ସଂକ୍ରମଣ ସଂଖ୍ୟା ସେଠି କମି ଯାଇପାରେ। କିନ୍ତୁ ଯେହେତୁ ଲକଡାଉନର ଅବଧି ସରୁଛି, ସରକାର ଚିନ୍ତା କରିପାରନ୍ତି କି ଯେଉଁ ଯେଉଁ ଅଞ୍ଚଳରେ ହୁଏତ ଅଧିକ ରହୁଛି ସେ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେବା ପାଇଁ, ଏବଂ ତାପରେ ବିଶେଷଜ୍ଞଙ୍କ ସହିତ କଥା ହେଇ ହୁଏତ ଆଲୋଚନା କରିପାରନ୍ତି କି ଯଦି ସଂକ୍ରମଣ ହାର ଏମିତି କମେ ତାହେଲେ କିଛି ମାତ୍ରାରେ ଅନଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକେତ ମିଳିସାରିଥିଲା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ବା ସଂକ୍ରମଣ ହାର ବହୁତ କମ୍ ରହିଛି, ସେଇ ସେଇ ଜିଲ୍ଲାଗୁଡ଼ିକରେ ଅନଲକ୍ ବ୍ୟବସ୍ଥା କାର୍ଯ୍ୟକାରୀ ବା ଲାଗୁ ହୋଇପାରେ। କିନ୍ତୁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ବଢ଼ି ଚାଲିଛି, ଯେମିତି କମିବାର ନାଁ ଧରିନି, ବାଲେଶ୍ୱର ହେଉ, ଖୋର୍ଦ୍ଧା ହେଉ, କଟକ ହେଉ, ଯାଜପୁର ହେଉ, ଏଇ ପୁରୀ ହେଉ, ଯଦି ଏଇ ଭଦ୍ରକ ବି ମଧ୍ୟ, ଏଭଳି ଜିଲ୍ଲାଗୁଡ଼ିକ ଆଜି ଯଦି ଆମେ କହିବା କେଉଁଠି ନା କେଉଁଠି ଯେଉଁ 24 ଘଣ୍ଟା ରିପୋର୍ଟ ଆସିଛି 5% ତଳେ ମଧ୍ୟ ରହିଛି। ତ କିନ୍ତୁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକର ସଂକ୍ରମଣ ହାର ବଢ଼ୁଛି, ଆକୁ ନେଇକି ନିଶ୍ଚିତ ଭାବେ ସରକାର ଚିନ୍ତା କରୁଛନ୍ତି ଏଇ ଜିଲ୍ଲାଗୁଡ଼ିକରେ ଅନଲକ୍ ହେବ ବା କୋହଳ କରାଯିବ, ସଂକ୍ରମଣ ଯଦି ଦୃଷ୍ଟିରୁ ଦେଖିବାକୁ ଗଲେ କୋହଳ କରାଯିବ ଯଦି ଆମେ କହିବା ତ କଟକଣାକୁ। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ 5%ରୁ କମ୍ ରହିଛି ଯଦି ଆମେ କହିବା କରୋନା ସଂକ୍ରମଣ ସଂଖ୍ୟା, ତ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକ ପାଇଁ ନିଶ୍ଚିତ ଭାବେ ଅନଲକ୍ର ବ୍ୟବସ୍ଥା କରାଯିବ ଅଥବା କଟକଣାକୁ କୋହଳ କରାଯିବ।
ସର୍ବାଧିକ କୋହଳ କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ରହିଛି, ସହରମାନଙ୍କରେ କଟକ ହେଉ, ଭୁବନେଶ୍ୱର ହେଉ, ବାଲେଶ୍ୱର ହେଉ, ଏଇ ଜିଲ୍ଲାଗୁଡ଼ିକର ଯେଉଁ ମୁଖ୍ୟ ସହର ରହିଛି, ସେ ଯଦି ଖୋର୍ଦ୍ଧା କଥା କହିବା, ଭୁବନେଶ୍ୱର ରହୁଛି, ତ ଏଇ ଜିଲ୍ଲାଗୁଡ଼ିକରେ ଯେଉଁ ମୁଖ୍ୟ ସହର ରହିଛି, ସେଇ ସହର ଗୁଡ଼ିକରେ କିଭଳି ଭାବେ ସଂକ୍ରମଣ ହାର କମିବ, କିଭଳି ଭାବେ ସଂକ୍ରମଣକୁ ରୋକ ଲଗାଯାଇପାରିବ, ଆକୁ ନେଇ ମଧ୍ୟ ଚିନ୍ତା କରୁଛନ୍ତି ସରକାର। ତ ଯଦି ଆମେ ଅନ୍ୟପଟେ ଯଦି କହିବା, ନିଶ୍ଚିତ ଭାବେ ଆଉ ଗୋଟିଏ ଦିନ ରହିଛି, ଗୋଟିଏ ଦିନ ଆମେ ଯଦି କହିବା ଲକଡାଉନର ଅବଧି ରହିଛି। ଲକଡାଉନ ପରେ ହୁଏତ ରାଜ୍ୟ ସରକାର ଘୋଷଣା କରିପାରନ୍ତି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯେ କ'ଣ ରହିବ, 1 ତାରିଖ ଠାରୁ କ'ଣ ରହିବ, ଲକଡାଉନ ରହିବ କି ଅନଲକ୍ କରାଯିବ।
ସ୍ଥିତିକୁ ଦେଖି ସବୁକିଛି ନିଷ୍ପତ୍ତି ନିଆଯିବ ଏବଂ କିଭଳି ଭାବେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ।
ଯଦି ଲକଡାଉନ ରହିବ ତାହେଲେ ସଂକ୍ରମଣ
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସୂଚନା ପାଇଁ। ରାଜ୍ୟରେ 24 ଘଣ୍ଟାରେ ସବୁଠାରୁ ସର୍ବନିମ୍ନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2640 ସଂକ୍ରମିତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି।